ଓଡ଼ିଶା ରାଜନୀତିରେ ପୁଣି ତେଜିଲା ମାଇନିଂ ବିଲ୍‌କୁ ନେଇ ବିବାଦ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2026କୁ ବିରୋଧ କରି ମଇଦାନକୁ ଓହ୍ଲାଇଛନ୍ତି ବିରୋଧୀ। ବିଶେଷ ଅଧିବେଶନ ଡାକିବାକୁ ଦାବି କରୁଛି କଂଗ୍ରେସ ଓ ବିଜେଡି। ଅନ୍ୟପଟେ ସରକାର କହୁଛି, ରାଜ୍ୟର ରାଜସ୍ୱ ସୁରକ୍ଷିତ ରହିବ। ଖଣିଜ ସମ୍ପଦକୁ ନେଇ ଓଡ଼ିଶାରେ ରାଜନୀତି ଗରମ। କେନ୍ଦ୍ରର ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2026କୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ଓ ବିଜେଡି ପକ୍ଷରୁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି ହୋଇଛି। ବିରୋଧୀଙ୍କ ଅଭିଯୋଗ, ନୂଆ ଆଇନ ଦ୍ୱାରା ଖଣିଜ ସମ୍ପଦ ଉପରେ ରାଜ୍ୟର ଅଧିକାର ଓ ରାଜସ୍ୱ ବ୍ୟବସ୍ଥା ପ୍ରଭାବିତ ହୋଇପାରେ। ଏହାକୁ ନେଇ ରାଜ୍ୟର ଖଣିଜ ଅଞ୍ଚଳଗୁଡ଼ିକରେ ଆନ୍ଦୋଳନ ତୀବ୍ର କରିବା ନେଇ କଂଗ୍ରେସ ଚେତାବନୀ ମଧ୍ୟ ଦେଇଛି। ତେବେ ସରକାରୀ ପକ୍ଷରୁ ବିରୋଧୀଙ୍କ ଅଭିଯୋଗକୁ ନେଇ ଭିନ୍ନ ମତ ରଖାଯାଇଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ରାଜସ୍ୱ ସୁରକ୍ଷିତ ରହିବ। ଅନ୍ୟପଟେ ବିରୋଧୀ ଦଳ ବିଧାନସଭାରେ ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ଦାବି କରୁଛନ୍ତି। ଏବେ ପ୍ରଶ୍ନ ହେଉଛି, ଓଡ଼ିଶାର ଖଣିଜ ସମ୍ପଦ ଉପରେ ରାଜ୍ୟର ଅଧିକାର କେତେ ସୁରକ୍ଷିତ? ଏ ପ୍ରସଙ୍ଗ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଆହୁରି ବଡ଼ ମୁଦ୍ଦା ହେବ କି? ବିରୋଧୀଙ୍କ ଆନ୍ଦୋଳନ ଓ ସରକାରଙ୍କ ଜବାବ, ଏବେ ସମସ୍ତଙ୍କ ନଜର ରାଜ୍ୟ ରାଜନୀତି ଉପରେ। ଖଣିଜ ସମ୍ପଦ ରାଜ୍ୟର ଅର୍ଥନୀତି, ଆଉ ଏହାକୁ ନେଇ ରାଜନୈତିକ ଲଢ଼େଇ। ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି, ତାପରେ ରହିବ ସାମେକ ଟିଭି ଓଡ଼ିଆର ନଜର।